ଓଡ଼ିଶାରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ଭେଙ୍କୟା ନାଇଡୁ। ବିମାନବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ମେୟର ସ୍ୱାଗତ କରିଛନ୍ତି। ଏହାପରେ ତାଙ୍କୁ ସିଧାସଳଖ ବିମାନବନ୍ଦରରୁ ରାଜଭବନ ଅଭିମୁଖେ ନିଆଯାଇଛି। ସେଠାରୁ ଭେଙ୍କୟା ନାଇଡୁ 9:10ରେ ସିଧାସଳଖ ଏମ୍ସ ଅଭିମୁଖେ ଯିବେ। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଏବଂ ମେଡାଲ ପ୍ରଦାନ କରିବେ ଉପରାଷ୍ଟ୍ରପତି। ଏ ସମାବର୍ତ୍ତନ ଉତ୍ସବରେ ମୋଟ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଏମ୍ସ ପରିସରରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେବେଳେ ଏମ୍ସରେ ପହଞ୍ଚିବେ ଉପରାଷ୍ଟ୍ରପତି? ଯଦିଓ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି, ଏମ୍ସ କେତେ ସଜେଇ ହୋଇଛି ଏହାର ପ୍ରଥମ ସମାବର୍ତ୍ତନ ଉତ୍ସବ ପାଇଁ? ଡାକ୍ତର ଏବଂ ଛାତ୍ରଛାତ୍ରୀମାନେ, ଡାକ୍ତରୀ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଆଜିର ଏ କାର୍ଯ୍ୟକ୍ରମ ପାଇଁ?
ଦେଖନ୍ତୁ ସଂଗ୍ରାମ, ଦେଖିବାକୁ ଗଲେ ଆପଣ ଆମେ ବର୍ତ୍ତମାନ ଅଛୁ ଏମ୍ସ ପରିସରରେ, ଏମ୍ସର ଅଡିଟୋରିୟମରେ। ବର୍ତ୍ତମାନ ଦେଖିବାକୁ ଗଲେ ଏମ୍ସ ଗୋଟେ ପ୍ରକାର ସଜେଇ ହୋଇଯାଇଛି, କାରଣ ତାହାର ପ୍ରଥମ ସମାବର୍ତ୍ତନ ଉତ୍ସବ ସେ ପାଳନ କରିବାକୁ ଯାଉଛି। ସେଥିପାଇଁ ଗୋଟେ ପ୍ରକାର ଏମ୍ସର ଯିଏକି ଅଛନ୍ତି ପୂର୍ବତନ ଡାଇରେକ୍ଟର ଯିଏକି ଅଶୋକ ମହାପାତ୍ର, ସେ ମଧ୍ୟ ଆସିଛନ୍ତି। ଏବଂ ଏମ୍ସର ଯେଉଁ ରହିଛନ୍ତି, ଯେଉଁ ଯେତେବେଳେ ଯେଉଁ ମସିହାରେ 2003ରେ ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କରକମଳରେ, ତାର ପରବର୍ତ୍ତୀ ମୁହୂର୍ତ୍ତରୁ ଗୋଟେ ପ୍ରକାର ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଇଥିଲା ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ। ତେବେ ସେଥିପାଇଁ ଗୋଟେ ପ୍ରକାର ଆଜି ପ୍ରଥମ ବ୍ୟାଚ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିବେ ଏବଂ ଯେଉଁ ସେଥିପାଇଁ ଗୋଟେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଉପନୀତ ହେଲାଣି। ମୁଁ ବର୍ତ୍ତମାନ ବିନୟ, କ୍ୟାମେରା ପର୍ସନ ବିନୟକୁ ଦେଖାଇବା କହିବାକୁ ଚାହିଁବି ଯେ ଯେଉଁ ଏମ୍ସ ର ଅଡିଟୋରିୟମ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବି। ସିଧାସଳଖ ଆପଣ ଦେଖିପାରୁଛନ୍ତି କି ଯେଉଁଭଳି ଭାବରେ ଷ୍ଟେଜ ବର୍ତ୍ତମାନ ଶେଷ ସଜା ଶେଷ ହୋଇସାରିଛି ଏବଂ ତା ଦେହରେ ସେଥିରେ ଯେଉଁ ଗେଷ୍ଟ ମାନଙ୍କର ଯେଉଁ ବସିବାର ନେଇ ଏମ୍ସର ନିର୍ଦ୍ଦେଶିକା ଯିଏ ଅଛନ୍ତି, ବର୍ତ୍ତମାନର ନିର୍ଦ୍ଦେଶିକା ଗୀତାଞ୍ଜଳି ବାଟମାନ ମାନେ ସେ ନିର୍ଦ୍ଦେଶ ଦେଉଛନ୍ତି, ଯେ ଏମ୍ସର ଡିନ୍ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଅନ୍ୟପଟେ ଯେଉଁ ରହିଛି ସମସ୍ତ ଯେ ଅତିଥିମାନେ ଅଛନ୍ତି, ସମସ୍ତ ଅତିଥିମାନେ ଆସିସାରିଛନ୍ତି। ଏବଂ କହିବାକୁ ଗଲେ ଯେଉଁ 106 ଛାତ୍ରଛାତ୍ରୀ ଆଜି ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ପାଇବେ ଏବଂ 24 ଜଣ ଯେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଆଜି ଗୋଲ୍ଡ ମେଡାଲ ପାଇବେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଏମ୍ସର ପ୍ରଥମ ବ୍ୟାଚ୍ ଯେତେବେଳେ ଆରମ୍ଭ ହୋଇଥିଲା 19 ସେପ୍ଟେମ୍ବର 2012, MBBS seat ଆରମ୍ଭ MBBSରେ ଆରମ୍ଭ ହୋଇଥିଲା, ତାର ସେଥିରେ 50 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ଏବଂ ସେଠାରେ ପାଠ ପଢ଼ିଥିଲେ ଏବଂ ସେଇମାନଙ୍କର ଆଜି ଦିଆଯିବ, ସେମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ତାଙ୍କ ସହିତ 2013 ମସିହାରେ BSc ନର୍ସିଂରେ ଆଡମିସନ ନେଇଥିବା 56 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ଡିଗ୍ରୀ ପ୍ରଦାନ କରାଯିବ। ସେଥିରେ ଆଜି ସେଥିପାଇଁ ଯୋଗ ଦେଉଛନ୍ତି ଭାରତର ମାନ୍ୟବର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତାଙ୍କ ସହିତ ଅଛନ୍ତି ଏମ୍ସର କୁଳପତି ତଥା ଯିଏକି ଅଛନ୍ତି ଭାରତର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ JP Nadda ମଧ୍ୟ ଯୋଗ ଦେବେ। ତେବେ ଦେଖିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ରହିବ। ଉପରାଷ୍ଟ୍ରପତି ଆସିବେ ଏବଂ ପ୍ରଥମ ପର୍ଯ୍ୟାୟରେ ଯିଏକି ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଯେଉଁ ରହିଛନ୍ତି 106 ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ଡିଗ୍ରୀ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ସମୟରେ 24 ଜଣ ଯେଉଁ ବିଭିନ୍ନ ବିଷୟରେ ଉତ୍କୃଷ୍ଟତା ଲାଭ କରିଥିବା ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିବେ ଭାରତର ମାନ୍ୟବର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ପାଖାପାଖି 45 ମିନିଟର, ସେଥିପାଇଁ ସକାଳ 8:30, 8:20 ସମୟ ଥିଲା ଉପରାଷ୍ଟ୍ରପତିଙ୍କର ଆସିବାର ସମୟ ଏବଂ ତାହାର ଯଥେଷ୍ଟ 10 ମିନିଟ୍ ପୂର୍ବରୁ ଉପରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଉପରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ସେ ସିଧାସଳଖ ରାଜଭବନ ଅଭିମୁଖେ ଯାଇଥିଲେ ଏବଂ ସକାଳ ଜଳଖିଆ ସେଠାରେ ଖାଇସାରି ସେଠି ବିଶ୍ରାମ କରିବେ ଏବଂ 9:35 ଯାହା ରହିଛି, 9:35ରେ ରାଜଭବନରୁ ବାଏ ରୋଡରେ ସେ ସିଧାସଳଖ ଏମ୍ସ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ରହିଛି ପୂର୍ବ ନିର୍ଦ୍ଧାରିତ ସମୟ ରହିଛି 10ଟା, ଦିନ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମ ଦିନ 11:30 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଦେଖିବାକୁ ଗଲେ ଗୋଟେ ପ୍ରକାର ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଅନ୍ୟପଟେ ଦେଖିବେ ଆପଣ ସିଧାସଳଖ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି ଏବଂ ଆଜି କନଭୋକେସନରେ ଡିଗ୍ରୀ ପାଇବେ ସେମାନେ ସମସ୍ତେ ଆସିସାରିଛନ୍ତି ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ 4ଟି ବ୍ୟାଚ୍ ପାଠପଢ଼ା ହେଉଛି ଏମ୍ସରେ, ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି ଯେଉଁ ଏମ୍ସର ଅଡିଟୋରିୟମରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆପଣ ଯେଉଁଭଳି ଭାବରେ ଏମ୍ସର ପ୍ରତିଷ୍ଠା ହୋଇଥିଲା, ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ।
ତାଙ୍କରି ହାତରେ ହିଁ ଗୋଟେ ପ୍ରକାର ଓଡ଼ିଶାର ସ୍ୱର୍ଣ୍ଣିମ ଆମର ରହିଛି ସ୍ୱର୍ଣ୍ଣିମ ଇତିହାସର ଅୟମାରମ୍ଭ ହୋଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ରାଷ୍ଟ୍ରପତି ଆସିବେ ଏବଂ ସେଥିପାଇଁ ତାଙ୍କ ଷ୍ଟେଜ ମଧ୍ୟ ସାଜସଜ୍ଜା ହୋଇସାରିଛି ଏବଂ ଷ୍ଟେଜର କର୍ଣ୍ଣରରେ ଦେଖିବେ ଆପଣ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅଟଳ ବିହାରୀ ବାଜପେୟୀଙ୍କର ଫଟୋ ରହିଛି ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, କାରଣ ତାଙ୍କରି ଅବଦାନ ସ୍ୱରୂପ ଆଜି ଭୁବନେଶ୍ୱରରେ ଏମ୍ସ ହୋଇଛି ଏବଂ ଯାହାକି ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ଅଧିକ ସୂଚନା ବର୍ତ୍ତମାନ ସମୟରେ ସେ ଦେଉଛନ୍ତି। ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିଛନ୍ତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବର୍ତ୍ତମାନ ରାଜ୍ୟପାଳଙ୍କ ରାଜଭବନକୁ ଯାଇଛନ୍ତି। ସେଠାରେ ପ୍ରାତଃ ଭୋଜନ ପରେ ସେ କିଛି ସମୟ ବିଶ୍ରାମ ନେବେ। 9:35ରେ ସେ ବାହାରିବେ ଏମ୍ସ ଅଭିମୁଖେ ଏବଂ 10ଟାରୁ 11:30 ପର୍ଯ୍ୟନ୍ତ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି।